ଦିବ୍ୟଜ୍ୟୋତି, କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଓଡ଼ିଶା ସରକାରଙ୍କ ତରଫରୁ ଏକ ନୂଆ ଯୋଜନା ଅଣାଯାଉଛି, ଯେଉଁ ଯୋଜନାରେ କି ଶ୍ରୀମନ୍ଦିରରେ ଯେଉଁ ଅବଢ଼ା ପ୍ରସ୍ତୁତ ହେବ ତାହା ଜୈବିକ କୃଷିରୁ ପ୍ରସ୍ତୁତ ହୋଇଥିବା ଧାନରୁ ଚାଉଳରୁ ପ୍ରସ୍ତୁତ ହେବ। ବଡ଼ କଥା ହେଉଛି ସରକାର ଆଣିଛନ୍ତି ସ୍କିମ୍ ବଳଭଦ୍ର ଜୈବିକ ଚାଷ ମିଶନ। ଆପଣଙ୍କ ଠାରୁ ବୁଝିବା ପାଇଁ ଚାହିଁବି, ଆପଣ ଦର୍ଶକମାନଙ୍କୁ ବୁଝାନ୍ତୁ ଇଏ ବଳଭଦ୍ର ଜୈବିକ ଚାଷ ମିଶନ ପୁରାପୁରି ଭାବରେ କ'ଣ, ସରକାରଙ୍କ ଯୋଜନା ଏଥିରେ କ'ଣ କ'ଣ ରହିଛି, କେମିତି ରହିଛି?
ଦେଖନ୍ତୁ ରଶ୍ମିରଞ୍ଜନ, ନିଶ୍ଚିତ ଭାବରେ ଅର୍ଗସ ହାତରେ ଯେଉଁ ଏକ୍ସକ୍ଲୁଜିଭ୍ ତଥ୍ୟ ଲାଗିଛି, ଏଥିରେ ସିଧାସଳଖ ଭାବରେ ରାଜ୍ୟ ସରକାର ବା କୃଷି ବିଭାଗ ପକ୍ଷରୁ ଏକଥା ଦର୍ଶାଯାଇଛି ଯେ ଅର୍ଗାନିକ ଚାଉଳରୁ ଅବଢ଼ା ପ୍ରସ୍ତୁତ ହେବ ଏବଂ ସେଥିପାଇଁ ୫ ବର୍ଷିଆ ଯୋଜନା ପ୍ରସ୍ତୁତ କରାଯାଇଛି। ଏବଂ ସେ ଲେଟରକୁ ମୁଁ ଯଦି ଆପଣଙ୍କୁ ଦେଖେଇବି, ଏ ହେଉଛି ସେ ଲେଟର। କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗ ପକ୍ଷରୁ 11 ତାରିଖରେ, ଗତ 11 ତାରିଖରେ ଲେଟର ବା ଅଧିସୂଚନା ଜାରି କରାଯାଇଛି ଏବଂ ଯେଉଁଥିରେ କୁହାଯାଇଛି ଏ ଲେଟରଟି ବଳଭଦ୍ର ଜୈବିକ ଚାଷ ମିଶନର, ଏ ହେଉଛି ତାର ବିସ୍ତୃତ ସୂଚନା। ୫ ବର୍ଷିଆ ଯେଉଁ ପ୍ରୋଗ୍ରାମ ଫିକ୍ସ କରାଯାଇଛି ବା ୫ ବର୍ଷିଆ ଯେଉଁ ଯୋଜନା ପ୍ରସ୍ତୁତ କରାଯାଇଛି, ଏ ହେଉଛି ତାର ଲେଟର। ଏବଂ ସେଥିରେ ଆପଣ ଯେଉଁଟା ପ୍ରମୁଖ ପ୍ରସଙ୍ଗ ଦେଖୁଛନ୍ତି, ଶ୍ରୀଜଗନ୍ନାଥ ମନ୍ଦିର ରୋଷ ଘରରେ ଜୈବିକ ପଦ୍ଧତିରେ ଚାଷ ହେଉଥିବା ପାରମ୍ପରିକ ଚାଉଳର ବ୍ୟବହାର ଏହି ଯୋଜନା ମାଧ୍ୟମରେ ତ୍ୱରିତ କରାଯିବ। ଅର୍ଥାତ୍ ଏଇ ଯେଉଁ ବଳଭଦ୍ର ଜୈବିକ ଚାଷ ମିଶନ, ଏହାର ପ୍ରମୁଖ ଯେଉଁ ପ୍ରସଙ୍ଗ ରହିଛି, ଏହାର ପ୍ରମୁଖ ବ୍ୟବହାର କେଉଁଠି ହେବ ନା ଶ୍ରୀଜଗନ୍ନାଥ ମନ୍ଦିର ରୋଷ ଘରରେ ଜୈବିକ ପଦ୍ଧତିରେ ଚାଷ ହେଉଥିବା ପାରମ୍ପରିକ ଚାଉଳର ବ୍ୟବହାର ଏହି ଯୋଜନା ମାଧ୍ୟମରେ ତ୍ୱରିତ କରାଯିବ। ଅର୍ଥାତ୍ ଏଇଥିରେ ଯେଉଁ ଅର୍ଗାନିକ ଫାର୍ମିଂ ଏଇ ଯେଉଁ ଏହାର ମାଧ୍ୟମରେ କରାଯିବ, ସେଇ ଅର୍ଗାନିକ ଫାର୍ମିଂର ଯେଉଁ ଚାଉଳ ବାହାରିବ ତାକୁ ଯେଉଁ ଶ୍ରୀମନ୍ଦିର ରୋଷ ଘରେ ବ୍ୟବହାର କରାଯିବ। ଯେଉଁ ୫ ବର୍ଷିଆ ଖସଡ଼ା ପ୍ରସ୍ତୁତ କରାଯାଇଛି, ମୁଁ ଟିକେ ଆପଣଙ୍କୁ କହୁଛି, ୮ଟି ଜିଲ୍ଲାକୁ ପାଇଲଟ ପ୍ରୋଜେକ୍ଟ ଭାବରେ ନିଆଯିବ। ସେ ୮ ଜିଲ୍ଲା କେଉଁ କେଉଁ ଜିଲ୍ଲା ରହିଛି ଆପଣ ଟିକେ ନଜର ପକାଇବେ। କନ୍ଧମାଳ ଜିଲ୍ଲା, ମାଲକାନଗିରି ଜିଲ୍ଲା, କୋରାପୁଟ ଜିଲ୍ଲା, ରାୟଗଡ଼ା ଜିଲ୍ଲା, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ବଲାଙ୍ଗୀର, ଏଇ ୮ ଜିଲ୍ଲାକୁ ପାଇଲଟ ପ୍ରୋଜେକ୍ଟ ଭାବରେ ନିଆଯାଇଛି। ଏଇ ୮ ଜିଲ୍ଲାରେ ପ୍ରଥମେ ବଳଭଦ୍ର ଜୈବିକ ଚାଷ ମିଶନ ୧୧୩ କୋଟି ଟଙ୍କା ଭାବରେ ୫ ବର୍ଷିଆ ଗୋଟେ କାର୍ଯ୍ୟଖସଡ଼ା ପ୍ରସ୍ତୁତ କରାଯାଇଛି। ସେଇ କାର୍ଯ୍ୟଖସଡ଼ାକୁ ଏଇ ୮ ଜିଲ୍ଲାରେ ଲାଗୁ କରାଯିବ। ଏଇ ୮ ଜିଲ୍ଲାରେ ସିଧାସଳଖ ଭାବରେ ଅର୍ଗାନିକ ଫାର୍ମିଂ କରାଯିବ। ଅର୍ଗାନିକ ଫାର୍ମିଂ ମାଧ୍ୟମରେ ଏଠି ଚାଷୀମାନଙ୍କୁ ସରକାର ପ୍ରୋତ୍ସାହନ ରାଶି ଦେବେ, ତାଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବେ। କିଭଳି ସେମାନେ ଅର୍ଗାନିକ ଫାର୍ମିଂ କରିବେ ସେ ନେଇ ମଧ୍ୟ ତାଙ୍କୁ ପ୍ରଶିକ୍ଷଣ ଦିଆଯିବ ଏବଂ ତାଙ୍କର ବଜାର ବ୍ୟବସ୍ଥାଠୁ ଆରମ୍ଭ କରିକିରି ତାଙ୍କର ଯଦି କୌଣସି କ୍ଷତି ହେଉଛି ଏ ଅର୍ଗାନିକ ଫାର୍ମିଂରେ, ତା ପାଇଁ ମଧ୍ୟ ରାଜ୍ୟ ସରକାର ସମ୍ପୂର୍ଣ୍ଣ ସହଯୋଗ ସହାୟତା ରାଶି ଦେବେ, ଏଇଥିରେ ସମ୍ପୂର୍ଣ୍ଣ ଭାବରେ କୁହାଯାଇଛି। ସେ ୮ ଜିଲ୍ଲା କନ୍ଧମାଳ, ମାଲକାନଗିରି, କୋରାପୁଟ, ରାୟଗଡ଼ା, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ବଲାଙ୍ଗୀର, ଏହିସବୁ ଜିଲ୍ଲାରେ ଅର୍ଗାନିକ ଫାର୍ମିଂ ବା ଜୈବିକ ଚାଷ ରାଜ୍ୟ ସରକାର କରିବେ ଏବଂ ଏଠୁ ଯେଉଁ ଧାନ ବାହାରିବ ଏବଂ ତାର ଚାଉଳକୁ ନେଇକରି ଜଗନ୍ନାଥଙ୍କ ରୋଷ ଘରେ ସିଧାସଳଖ ରୋଷେଇ କରାଯିବ, ସେଥିରୁ ଅବଢ଼ା ପ୍ରସ୍ତୁତ କରାଯିବ, ଏକଥା କହିଛନ୍ତି। ଆଉ ଗୋଟେ କଥା ଆପଣ ଦେଖନ୍ତୁ, ଏଇ ଯେଉଁ ୫ ବର୍ଷିଆ କାର୍ଯ୍ୟଖସଡ଼ା ପ୍ରସ୍ତୁତ କରାଯାଇଛି, କେତେ ଟଙ୍କା କେଉଁ ବର୍ଷ ବ୍ୟୟବରାଦ ହୋଇଛି ତା ମଧ୍ୟ ଏଥିରେ ଲେଖାଯାଇଛି। ଆପଣ ଦେଖନ୍ତୁ, ଯୋଜନାର ନାମ କ'ଣ ହେଉଛି, ବଳଭଦ୍ର ଜୈବିକ ଚାଷ ମିଶନ ଏବଂ ୨୦୨୫-୨୬ ଆର୍ଥିକ ବର୍ଷ, ଅର୍ଥାତ୍ ଏଇ ଚଳିତ ଆର୍ଥିକ ବର୍ଷରେ ୩୮ କୋଟି ୫୪ ଲକ୍ଷ ଟଙ୍କା ବ୍ୟୟବରାଦ କରାଯାଇଛି। ୩୮ କୋଟି ୫୪ ଲକ୍ଷ ଟଙ୍କା ୮ ଜିଲ୍ଲାର ଚାଷୀଙ୍କୁ ଦିଆଯିବ ଏବଂ ସେମାନଙ୍କୁ ପ୍ରୋତ୍ସାହିତ କରାଯିବ, ସେମାନେ ବଳଭଦ୍ର ଜୈବିକ ଚାଷ ମିଶନରେ ତାଙ୍କର ଚାଷ କରିବେ ଏବଂ ତାଙ୍କର ଧାନ ସିଧାସଳଖ ଭାବରେ ଜଗନ୍ନାଥଙ୍କ ରୋଷ ଘରକୁ ଯିବ, ଜଗନ୍ନାଥଙ୍କ ରୋଷ ଘରେ ଯାଇ ଅବଢ଼ା ପ୍ରସ୍ତୁତ ହେବ, ଏକଥା ସମ୍ପୂର୍ଣ୍ଣ ଭାବରେ କୁହାଯାଇଛି। ସେଭଳି ଯଦି ଦେଖିବେ, ୨୦୨୬-୨୭ରେ ୨୮ କୋଟି ୪୮ ଲକ୍ଷ ଟଙ୍କା ଖର୍ଚ୍ଚ କରିବା ପାଇଁ ଯୋଜନା ରଖିଛନ୍ତି ରାଜ୍ୟ ସରକାର ବା ବ୍ୟୟବରାଦ କରିଛନ୍ତି। ସେହିଭଳି ୨୦୨୭-୨୮ ୨୦ କୋଟି ୩୫ ଲକ୍ଷ ଟଙ୍କା ଯୋଜନା କରାଯାଇଛି ବା ଖର୍ଚ୍ଚ କରାଯିବା ପାଇଁ ଗୋଟେ ବ୍ୟବସ୍ଥା କରାଯାଇଛି। ସେହିଭଳି ୨୦୨୮-୨୯ ଆପଣ ଦେଖିବେ ୧୧ କୋଟି ୪୬ ଲକ୍ଷ ଟଙ୍କା ଖର୍ଚ୍ଚ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ସେହିଭଳି ଯଦି ଆପଣ ଦେଖିବେ ୨୨୯-୩୦ ୧୪ କୋଟି ୭୩ ଲକ୍ଷ, ଅର୍ଥାତ୍ ଏଇଭଳି ଭାବରେ ୧୧୩ କୋଟି ୫୮ ଲକ୍ଷ ଟଙ୍କା ଖର୍ଚ୍ଚ କରିବା ପାଇଁ ରାଜ୍ୟ ସରକାର ଏଥିରେ ବ୍ୟୟବରାଦ କରିଛନ୍ତି ଏବଂ ତାଙ୍କର କାର୍ଯ୍ୟଖସଡ଼ା ପ୍ରସ୍ତୁତ କରିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।